ବରଗଡ ଜିଲ୍ଲା ଆକାଶବାଣୀ ଶ୍ରୋତା ସଂଘର 25ତମ ବାର୍ଷିକ ଶ୍ରୋତା ସମ୍ମିଳନୀ ରବିବାର ଦିନ ବରଗଡ ଅଗ୍ରଗାମୀ ଯୁବକ ସଂଗଠନରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି କୃଷ୍ଣଚନ୍ଦ୍ର ପ୍ରଧାନଙ୍କର ସଭାପତିତ୍ୱନେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆକାଶବାଣୀ ସମ୍ବଲପୁର କେନ୍ଦ୍ର ନିର୍ଦ୍ଦେଶକ ପ୍ରଫୁଲ୍ଲ କୁମାର ମାଝୀ, କାର୍ଯ୍ୟକ୍ରମ ନିଷ୍ପାଦକ କୈବର୍ତ୍ତ ସାହୁ, ଆକାଶବାଣୀ ଗୀତିକାର ଅଧ୍ୟାପକ ମୋହନ ସାହୁ କୁନୁଆ ହିସାବେ ଯୋଗ ଦେଇକରି ଆକାଶବାଣୀ ବାଗିର ମାଧ୍ୟମ ତାର ଶୁଦ୍ଧତାକେ ବଜାୟ ରଖିକରି ଶ୍ରୋତାମାନଙ୍କର ମନକେ ଜିତି ପାରବାରକେ ସକ୍ଷମ ହେଇପାରିছে ବୋଲି ମତ ଦେଇଥିଲେ। ଏ ବଛର ଶ୍ରୋତା ସଂଘକେ 25 ବଛର ପୂରିଥିବାନୁ ସିଲଭର ଜୁବଲି ଆୟୋଜନ କରବାର ଲାଗି ମତ ପ୍ରକାଶ ପାଇଥିଲା। ଏ ଅବସରଥି ବିଜେପୁର ବୁଡ଼ାପାଲିର ଯଶୋବନ୍ତ ପାଇକଙ୍କୁ ବିଷ୍ଣୁ ସାହୁ ଶ୍ରୋତା ସମ୍ମାନ, ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କୁ ସମାଜସେବୀ ବିପିନ ବିହାରୀ ପ୍ରଧାନ ସମ୍ମାନ ଆଉ କଳାକାର ସୁଶୀଲ କୁମାର ନାୟକଙ୍କୁ ହରେକୃଷ୍ଣ ପୂଜାରୀ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ସଂଘର ସମ୍ପାଦକ ଯୁଧିଷ୍ଠିର ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ ଆଉ ବିନୟ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରଗଡ, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଆଉ ବୌଦ୍ଧ ଜିଲ୍ଲାନୁ ଆକାଶବାଣୀ ଶ୍ରୋତାମାନେ ଯୋଗ ଦେଇଥିଲେ।